ଦ୍ୱିତୀୟ ଆଶା ଘାଣ୍ଟ ତରକାରୀ, ଏ ହେଉଛି ଗୋଟେ ଓଡ଼ିଆ ଘରର ପରମ୍ପରା। ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟା ଦ୍ୱିତୀୟ ଆଶାର ଏକବାର। ଯିଏ ବି ଦ୍ୱିତୀୟ ଆଶା କରନ୍ତୁ ନା କାହିଁକି, ଏକବାର ଦିନ ଯାହା ବି ଖାଇବ ଚିଲ ଶିଆଳଙ୍କୁ ଦିଆ ହେଇଥାଏ। ଆଜି ସକାଳୁ ନା ରୁଟି କରିଦେଇଥିଲି ସମସ୍ତଙ୍କ ପାଇଁ, ସେଇଥିରୁ ନେଇ ନା ଚିଲ ଶିଆଳକୁ ଦେଇ ପୁତୁରା ବୋଉ ମାନେ ସମସ୍ତେ ମିଶିକି ନା ଚିଲ ଶିଆଳକୁ ଦେଇ ସାରିଲା ପରେ ତାପରେ ଖାଇଥିଲୁ।
ମୁଁ ମୋ
ଖାଇସାରିଲା ପରେ ନା ନଣନ୍ଦ ଘରକୁ ଯିବା ଦ୍ୱିତୀୟ ବାର, ସେଥିପାଇଁ ଯାଇକି ଖଇ ନେଇ ଆସିଥିଲି। ଚଲେଇକି ବାଛିବାକୁ ବସି ପଡ଼ିଥିଲି।
ଖଇ ଚଲ ଚଲ ନା ଆମ କୁନି ନାତୁଣୀ ଆସି ପହଞ୍ଚି ଯାଇଥିଲା। କହିଲା, "ଆଇ, ମୁଁ ଦିଅ ଅଳ୍ପ ବାଛିଦେବି।" ସାଙ୍ଗ ହେଇକି ବାଛିଥିଲୁ। ତାପରେ ସେ କହିଲା, "ଆଇ, ତମେ ଯାହା ରୋଷେଇ କରିବ, ମୁଁ ବାଛୁଛି।"
ଏପଟେ ମୁଁ ରୋଷେଇ କରୁ କରୁ ପୁତୁରା ବୋଉ ଡାକିଲେଣି, "ଖୁଡ଼ି, ଜଲ୍ଦି ଆସ, ଚିଲ ଶିଆଳଙ୍କୁ ଦିଆହବ।" ତାପରେ ତତଟା ନେଇ ସମସ୍ତେ ଚିଲ ଶିଆଳଙ୍କୁ ଦେଇ ଆସିଥିଲୁ। ତାପରେ ଦ୍ୱିତୀୟ ଓଷା ପାଇଁ ନା ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। ଯାହା ହଉ, ଦ୍ୱିତୀୟ ଓଷା ଆଗ ଦିନ ଆସି ପହଞ୍ଚିଗଲା। ଶାଢ଼ୀଟା କେମିତି ଦେଖାଯାଉଛି କହିବେ ସାଙ୍ଗମାନେ। ଖିଆ ପିଆ ସାରିଲା ପରେ ନା ପୁଣି ଯାଇ ଖଇ ବାଛିବାକୁ ବସି ପଡ଼ିଥିଲି, କାହିଁକିନା ରେଷ୍ଟ ନେବାକୁ ମୋତେ ସମୟ ନଥିଲା। ଏପଟେ ବର୍ଷା ଢାଳୁଛି, ଖଇ ଯଦି ଜଲ୍ଦି ନ କରିଦେମି ଉକୁଡ଼ା, ସେ ସଇଁଯିବ। ତାପରେ ନଣନ୍ଦ ରାଣୀ ମୋର ଆସି ପହଞ୍ଚି ଯାଇଥିଲେ, କାହିଁକିନା ଏକୁଟିଆ ମୁଁ ଉକୁଡ଼ା କରିବା ସମ୍ଭବ ନୁହେଁ। ସେଥିପାଇଁ ଆସିଥିଲେ ମୋତେ ଟିକେ ସାହାଯ୍ୟ କରିବା ପାଇଁ। ଉକୁଡ଼ା କରିସାରିଲା ପରେ ନା ନଣନ୍ଦ ପଳେଇଥିଲେ। ତାପରେ ରାତି ରୋଷେଇ ନା ମୁଁ ଆରମ୍ଭ କରିଦେଇଥିଲି। ରାତିରେ କରିଥିଲି ମୁଁ ଇପି ରୁଟି। ଚିଲ ଶିଆଳ ପାଇଁ ଯେତେବେଳେ ଦେବାକୁ ଗନି, ପୁତୁରା ବୋଉ ଦେଖି ମୋର ହସିଲେ। କହିଲେ, "ଖୁଡ଼ି, ଚିଲ ଶିଆଳ ପାଇଁ ଯାଇ ଇପି ରୁଟି କରିଦେଇଛ?" ମାନେ ମୁଁ ଯାହା ଖାଇବି ସେମାନେ ସେୟା ଖାଇବେ। ଚିଲ ଶିଆଳକୁ ଦିଆ ସାରିଲା ପରେ ନା ପୁଅ ନାଗି ବାଢ଼ି ଦେଇଥିଲି ଖାଇବାକୁ। ପୁଅ କହିଲା, "ମା, ଇପି ରୁଟି କରିଛ?" କହିଲା, "ମା, ଆଜି ଖାଇବାଟା ନା ଜମିଯିବ।" ତାପରେ ମା ପୁଅ ନେଇ ବସି ଖାଇ ଦେଇଥିଲୁ। ଦ୍ୱିତୀୟ ଆଶାରେ କ'ଣ ହେଲା ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ। ରହିଲି, ଜୟ ଜଗନ୍ନାଥ।